ସବୁଠୁ କମ୍ ବଲ୍ରେ 50 ରନ୍, 16 ବଲ୍ରେ ବୈଭବଙ୍କ 50। 2014ରେ ରେନା ବି କରିଥିଲେ 16 ବଲ୍ରୁ 50। ତେଣୁ ନିହାତି ଭାବରେ ଅନେକ ରେକର୍ଡର ଅଧିକାରୀ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ, ତା ସହିତ ଅନେକ ରେକର୍ଡ ବି ଭାଙ୍ଗିଛନ୍ତି ଏବଂ କୁହାଯାଉଛି କି ହେଉଛନ୍ତି ବିଗ୍ ମ୍ୟାଚ୍ ବୟ। ତେଣୁ ନିହାତି ଭାବରେ ବୈଭବଙ୍କ ଉପରେ ପୁରା କ୍ରିକେଟ ପ୍ରେମୀଙ୍କ ବର୍ତ୍ତମାନ ନଜର ଏବଂ ତାଙ୍କ ବ୍ୟାଟିଂ ଷ୍ଟାଇଲକୁ ନେଇ, ତାଙ୍କର ଆଗ୍ରେସିଭନେସ୍କୁ ନେଇ, ତାଙ୍କର କନସିଷ୍ଟେନ୍ସିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି କ୍ରିକେଟ ଜଗତରେ। ପ୍ଲେ ଅଫ୍ରେ ସେ ସବୁଠୁ କମ୍, ଯଦି ଆମେ କାଲିର ମ୍ୟାଚ୍ ଦେଖିବା ତାହେଲେ 16 ବଲ୍ରେ 50 ରନ୍ କରି ସମସ୍ତଙ୍କୁ ଚକିତ କରିଥିଲେ। 2014ରେ ରେନା ବି କରିଥିଲେ 16 ବଲ୍ରୁ 50 ରନ୍। ତେଣୁ ନିହାତି ଭାବରେ ପୁରୁଣା ସ୍ମୃତି କିଛି ମନେ ପଡ଼ିଯାଇଛି, ତା ସହିତ ନୂଆ ରେକର୍ଡ ବି କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କର ଯେଉଁ ଫିୟରଲେସ୍ ବ୍ୟାଟିଂ ନିହାତି ଭାବେ ପ୍ରତିପକ୍ଷ ଯେଉଁ ଟିମ୍ ରହିଛି ବୋଲରମାନଙ୍କୁ ମେଣ୍ଟାଲ ପ୍ରେସରରେ ମଧ୍ୟ ରଖୁଥିବା ନେଇ ବେଶ ଚର୍ଚ୍ଚା ହେଉଛି। ବେଶ ରୋଚକ ସ୍ଥିତି ଯଦି ଆମେ କହିବା, ବୈଭବ ଯେତେବେଳେ ଆସୁଛନ୍ତି ଫିଲ୍ଡକୁ, ଛକା ଦେଖନ୍ତୁ, ତାଙ୍କର ଟେକ୍ନିକ୍, ତାଙ୍କର ଷ୍ଟାଇଲ୍ ଦେଖନ୍ତୁ। ଗୋଟିଏ ବୈଭବଙ୍କ ଏଇ ଯେଉଁ 12 ଛକା ପୁରା ରନ୍ ବୋର୍ଡକୁ ତ ଯଦି ଆମେ କହିବା ପୁରା ସ୍କୋର ବୋର୍ଡକୁ ତ ଅଲଗା କରିଥିଲା, ସ୍କୋର ବୋର୍ଡକୁ ତ ଗତି ଦେଇଥିଲା, ତା ସହିତ ଯଦି ଆମେ କହିବା ବୋଲରକୁ ବି ମେଣ୍ଟାଲ ପ୍ରେସର ରଖିଥିଲା। ଦେଖନ୍ତୁ ତାଙ୍କର ଟେକ୍ନିକ୍, ତାଙ୍କ ଷ୍ଟାଇଲ୍, ଯେଉଁ 12 ଗଗନଚୁମ୍ବୀ ଛକା ଯାହାକୁ ଆମେ କହୁଛେ, ଏକଦମ ଆକାଶକୁ ଛୁଇଁଲା ଭଳିଆ ଛକା ସମସ୍ତଙ୍କୁ ଟେରା କରିଦେଇଥିଲା। ତେଣୁ ନିହାତି ଭାବରେ ବୈଭବକୁ ନେଇ ଯଦି ଆମେ କହିବା, ଯେବେଠାରୁ ସେ ଆଇପିଏଲ୍ ଖେଳିବା ଷ୍ଟାର୍ଟ କରିଛନ୍ତି ସେବେଠାରୁ ତାଙ୍କ ଟେକ୍ନିକ୍, ତାଙ୍କର କଥା, ତାଙ୍କର ଷ୍ଟାଇଲ୍, ତାଙ୍କର ଫିଲ୍ଡରେ ଯଦି ଆମେ କହିବା ଯେଉଁ ଆପ୍ରୋଚ୍, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଭରପୁର ଭାବରେ ଭାଇରାଲ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏବଂ ଇଏ କୁହାଯାଉଛନ୍ତି ଆଗାମୀ ଦିନରେ ଇଏ ହେଉଛନ୍ତି ଫ୍ୟୁଚର ଇଣ୍ଡିଆନ୍ କ୍ରିକେଟର ବିଗ୍ ମ୍ୟାଚ୍ର ବୟ ବୋଲି ୟାଙ୍କୁ ମଧ୍ୟ କୁହାଯାଉଛି। ଆମ ସାଥିରେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ପ୍ଲେୟାର ଯୋଡ଼ିଛନ୍ତି। ପବନଜୀ, 242ରୁ ଅଧିକ ଷ୍ଟ୍ରାଇକ୍ ରେଟ୍, 600 ପ୍ଲସ୍ ରନ୍, ଇଏ ଟି20ର ଯେଉଁ ଗୋଟେ ଫର୍ମାଟ୍ ରହିଥିଲା, ଇଏ ଗୋଟେ ଫର୍ମାଟ୍କୁ ଭାଙ୍ଗି ନୂଆ ବେଞ୍ଚମାର୍କ ତିଆରି କରିଛନ୍ତି କି ବୈଭବ? ଇଏ ଯଦି ଆମେ କହିବା ୟୁନିଭର୍ସ ବସ୍ ହେବା ପାଇଁ ଯାଉଛନ୍ତି କି?
ଅଫକୋର୍ସ, ପ୍ରୁଭ କରିଛନ୍ତି କି ସେ ୟୁନିଭର୍ସ ବସ୍ ଅଛି। ଆଉ ଯୋଉ ପର୍ଟିକୁଲାରଲି ଯୋଉ ଷ୍ଟାଇଲରେ ଖେଳୁଛନ୍ତି, ମତେ ଲାଗୁଛି ଆଗ ଦିନ କମିଂ ଡେଜରେ ଏଇଟା ଗୋଟେ ମେ ବି ଏଟା ଗୋଟେ ବେଞ୍ଚମାର୍କ ହବ କି ଏଇଭଳିଆ ଆପଣଙ୍କୁ ଟି20 ଫର୍ମାଟକୁ ଏଇଭଳିଆ ଆପଣ ଏଇ ଆପ୍ରୋଚରେ ଆପଣଙ୍କୁ ଖେଳିବାକୁ ପଡିବ, ତାହେଲେ ଗୋଟେ ଭଲ ଟୋଟାଲ କରିପାରିବ। ଆଉ ପର୍ଟିକୁଲାରଲି ପାୱାର ପ୍ଲେ କୁ କେମିତି ୟୁଟିଲାଇଜ କରିବେ, ସେ ମଧ୍ୟ ଏଇଟା ବୈଭବର ଯୋଉ ଛକା ଯୋଉ ଲେଭେଲରେ ମାରେ, ସେଟା ଗୋଟେ ବେଞ୍ଚମାର୍କ ହେଇଗଲା ଶିଖିବାକୁ। ମାନେ ପ୍ରାୟ କମିଂ ଡେଜରେ ମତେ ଲାଗୁଛି ବହୁତ ନୂଆ ପ୍ଲେୟର ଏଇଟା ଏକ୍ସାମ୍ପଲ ହିଁ ରହିବ, ଏଇଟା ହିଁ ଏକ୍ସାମ୍ପଲ ରହିବ।
ତା ସହିତ ଦେଖନ୍ତୁ, ଯଦି ଆମେ ପୁରା କହିବା ଯେଉଁ ପ୍ଲେ ଅଫ୍ରେ 16 ବଲ୍ରୁ 50 ରନ୍, ଇଏ ଗୋଟେ ଯାହା କୁହାଯାଉଛି ଗୋଟେ ଡେଷ୍ଟ୍ରକ୍ଟିଭ ନକ୍ କି ଇଏ ଗୋଟେ ମାନେ ଆଇପିଏଲ୍ର ଯେଉଁ ଫର୍ମାଟ୍ ରହିଥିଲା ତାକୁ ରିଡିଫାଇନ୍ କରୁଛନ୍ତି କି ବୈଭବ ପ୍ରେସର ମ୍ୟାଚ୍ରେ?
ରିଡିଫାଇନ୍ କରିଛନ୍ତି, ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ ଅଛି। ଯେମିତି ଆପଣ କହିଲେ ସୁରେଶ ରାଇନା ଏକ୍ସାମ୍ପଲ ଦଉଥିଲେ, ସେଇଭଳିଆ ଗୋଟେ ଅଲରେଡି ମତେ ଲାଗୁଛି ଯେତେ ରେକର୍ଡସ ଯାହା ବି ଅଛି, ଆପଣ ଯେମିତି ଅନ୍ୟ ଯୋଉ ପ୍ଲେୟର ମାନଙ୍କୁ ମତେ ଲାଗୁଛି ଏଇ ଏଜରେ ଯେତିକି ସେ ପ୍ରୁଫ କରିଛନ୍ତି, ମତେ ଲାଗୁଛି କମିଂ ଡେଜରେ ଯଦି ସେ ଗ୍ରାଉଣ୍ଡେଡ ଯଦି ରହିବେ ତ ମତେ ଲାଗୁଛି ଡେଫିନେଟଲି ବହୁତ ବହୁତ ରେକର୍ଡ ଆଉ ଭାଙ୍ଗିବାକୁ ଯାଉଛି ଇଏ।
ପବନଜୀ, 16 ବଲ୍ରେ 50 ରନ୍ ଏବଂ ଯଦି ଆପଣ ଛକା କଥା କହିବା, ବୈଭବଙ୍କର କ୍ରିସ୍ ଗେଲଙ୍କ ରେକର୍ଡକୁ ଯେଉଁ ଭାଙ୍ଗିଛନ୍ତି, ଇଏ ଗୋଟେ ଇଟସେଲ୍ଫ ଯଦି ଆମେ କହିବା ଇଏ ଗୋଟେ ଯେଉଁ ପାୱାର ହିଟିଂ ଏରା ରହିଛି ଟି20ର, ଇଏ ତାକୁ ବି ଚେଞ୍ଜ କରୁନି କି?
ଅବଭିୟସଲି ତାଙ୍କର ଯଦି ଆପଣ ଦେଖିବେ 97 ଯୋଉ ସ୍କୋର କରିଛନ୍ତି କାଲିକା ମ୍ୟାଚରେ, ତାଙ୍କର ପ୍ରାୟ ଆପଣ ଚୌକା ଆଉ ଛକା ଅଛି। ସେଥିପାଇଁ ମତେ ଲାଗୁଛି ସିଙ୍ଗଲ୍ସ ଆଉ ଡବଲ, ସିଙ୍ଗଲ୍ସ ଡବଲ୍ସ ବେସିକାଲି ନାହିଁ। ତ ସେ ଏଇ ପର୍ଟିକୁଲାରଲି ଫର୍ମାଟକୁ ଭଲ ଭଲ ଭାବରେ ୟୁଜ କରୁଛନ୍ତି, ଯୋଉଟା କି ତାଙ୍କର ଯୋଉ ଫିଲ୍ଡ ରେଷ୍ଟ୍ରିକ୍ସନ୍ସ ରହୁଛି ତାକୁ ୟୁଜ କରୁଛନ୍ତି। ତାପରେ ତାଙ୍କର ଯୋଉ ପର୍ଟିକୁଲାରଲି ଏଇ ଫର୍ମାଟଟା, ଟି20 ଫର୍ମାଟଟା, ଯୋଉଟା କି ନମ୍ବର ଅଫ ବ୍ୟାଟ୍ସମ୍ୟାନ ସେତିକି ଅଛି, ଯୋଉଟା କି 50 ଓଭର ଅଛି କି ଗୋଟେ ଟେଷ୍ଟ ମ୍ୟାଚ ଅଛି, ତ ସେ ଫିୟରଲେସ୍ କ୍ରିକେଟ ଖେଳିବା ପାଇଁ ସେଟା ଗୋଟେ ଆଲାଉ କରୁଛି ଏ ଫର୍ମାଟଟା। ତ ଏଇଟାକୁ ପ୍ରପର ୟୁଟିଲାଇଜେସନ ଯଦି କରୁଛି, ମତେ ଲାଗୁଛି ଏଇ ପିଲା ବୈଭବ କରୁଛି। ଆଉ ଡେଫିନେଟଲି ମୁଁ ସେ ଯୋଉଟା କହୁଥିଲି, ଗୋଟେ ବଢିଆ ଏକ୍ସାମ୍ପଲ ଦଉଛି ଗୋଟେ, ଆଉ କମିଂ ଡେଜରେ କେମିତି ଏ ଟୁର୍ଣ୍ଣାମେଣ୍ଟଟା ଆହୁରି ଏଗ୍ରେସିଭ ହବାକୁ ଯାଉଛି, ଏଇଟା ମତେ ଶିଖିବାକୁ ନିଶ୍ଚୟ ମିଳିବ ସମସ୍ତଙ୍କୁ।
ଟି20ରେ 242 ହଉ କି 253, ଯେତେବେଳେ ମାନେ ସ୍କୋର ବୋର୍ଡ ଯେତେବେଳେ କ୍ରସ୍ କରୁଛି ତ ଯେମିତି ଲାଗୁଛି କି ଆଗକୁ ଟି20ରେ 300, ଯେଉଁଟାକି ଆମେ ୱାନ୍ ଡେରେ ଜେନେରାଲି ଆମେ ଏକ୍ସପେକ୍ଟ କରୁ ବା ଟିମ୍ ରନ୍ ସ୍କୋର କରାନ୍ତି, ତ ଏବେ ଗୋଟେ କମନ୍ ହେଇଯିବ କି ଆଗକୁ ଟି20ରେ?
ନାଇଁ, ମତେ ଲାଗୁଛି 300 ବହୁତ ଅଧିକା ହେଇଯିବ, 250 ଗୋଟେ ନର୍ମାଲ ହେଇପାରେ।
300 କରିବାକୁ ହେଲେ ବୋଲର୍ସ ମଧ୍ୟ ଅବିକା ବହୁତ ଦେଖୁଛନ୍ତି, ସବୁ ରାସ୍ତା ଦେଖୁଛନ୍ତି କେମିତି ୟର୍କର ମାରିବେ କି ସ୍ଲୋ ବଲ୍ ଡେଲିଭରି କରିବେ କି ଗୋଟେ ବାଉନ୍ସର କେମିତି ୟୁଟିଲାଇଜ କରିବେ। ତ ଏଇଗୁଡ଼ା ଯୋଉ ତାଙ୍କର ଯୋଉ ୱେପନ ଅଛି, ବୋଲର ମଧ୍ୟ ୟୁଜ କରିବେ। କିନ୍ତୁ ଡେଫିନେଟଲି 250 ଗୋଟେ ଯୋଉଟା ଅଛି, ଯୋଉଟା ମାନେ ଅବିକା ଦେଖାଯାଉଛି ଗୋଟେ ଆଚିଭେବଲ ଟୋଟାଲ ଅଛି। ମେ ବି କମିଂ ଡେଜ ଆପଣ ଯୋଉଟା କହୁଛନ୍ତି, maybe another maybe 2-3 years, another 2-3 years, ଏ 300 ଟାର୍ଗେଟ ବି ମତେ ଲାଗୁଛି ଫୁଲଫିଲ ହବାର ଚାନ୍ସେସ୍ ହେଇପାରେ।
ପାୱାର ପ୍ଲେସ୍ରେ ଫୁଲ୍ ଡୋମିନାନ୍ସ ବୈଭବଙ୍କର, ମାନେ ଅପୋଜିସନ୍ ଟିମ୍ର କ୍ୟାପ୍ଟେନଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ସେ ଫେଲ୍ କରୁଛନ୍ତି। ଆମେ ଏଇଟା କ'ଣ କହିପାରିବା ବୈଭବଙ୍କର ଇଏ ତାଙ୍କର ଆଗ୍ରେସିଭ୍ ମାଇଣ୍ଡସେଟ୍ ନା କନସିଷ୍ଟେନ୍ସି? କାରଣ ଗୋଟେ ସିଜନରେ ଚାରି ଚାରିଥର 10ରୁ ଅଧିକ ଛକା ବି ତା ଦେହରେ ସାମିଲ ରହିଛି।
ଆଗ୍ରେସିଭ ଅଛି, ମାନେ ଆଗ୍ରେସିଭ ତ ଅଛି, କନସିଷ୍ଟେନ୍ସ ମଧ୍ୟ ଅଛି। ତା ସାଙ୍ଗରେ ପର୍ଟିକୁଲାରଲି ଫିଲ୍ଡ ରେଷ୍ଟ୍ରିକ୍ସନ ବଢିଆ ୟୁଟିଲାଇଜ କରୁଛନ୍ତି। ଦିଟା ଫିଲ୍ଡର ରହୁଛନ୍ତି ବାହାରେ, ତେଣୁ ବାକି ଯୋଉ ସବୁ ନଅଟା ଯାକ ରହୁଛନ୍ତି ଆପଣଙ୍କୁ 30 ୟାର୍ଡସ ଭିତରେ। ତ ଏଇ ଯୋଉ ରେଷ୍ଟ୍ରିକ୍ସନ, ଫିଲ୍ଡ ରେଷ୍ଟ୍ରିକ୍ସନ ଅଛି, ତାକୁ ପ୍ରପର ୟୁଟିଲାଇଜେସନ କରୁଛି। ତ ସେଟା ଏଇ ଯୋଉ ଅପରଚ୍ୟୁନିଟି ତାକୁ ଫୁଲ ଆଭେଲ କରୁଛି ଏଇ ବୈଭବ। ତ ମତେ ଲାଗୁଛି ବହୁତ କାଲକୁଲେଟିଭ ୱେରେ ସେ ନିଜର ବ୍ୟାଟିଂ ଷ୍ଟାଇଲକୁ ସେ
ତାହେଲେ ଏବେ ପବନ ଜି, ଟି20ର ଏବେରେ ଯଦି ଆମେ ଖେଳ ଦେଖିବା, ତାହେଲେ ଆମେ ଟେକ୍ନିକ୍ ଠାରୁ ଇଣ୍ଟେଣ୍ଟଟା ବେଶୀ ମ୍ୟାଟର କରୁଛି କି ବର୍ତ୍ତମାନ?
ନାଇଁ, ଇଣ୍ଟେଣ୍ଟ ତ ଅଛି କି ଆପଣ ଟେକ୍ନିକ ନିହାତି ଦରକାର। ଯଦି ଟେକ୍ନିକ ନହେଲେ ଆପଣ ଜମା ଏଇ ସିଷ୍ଟମରେ ପାରିବେନି। ଆପଣ ଦେଖନ୍ତୁ, ବିରାଟ କୋହଲିକୁ ଦେଖନ୍ତୁ, because of his class technique he is also scoring runs. ଆଉ ତାର ଗୋଟେ ବିରାଟ କୋହଲିକୁ ଅପୋଜିସନ ଗୋଟେ ଆଉଟ କରିବା ପାଇଁ ଗୋଟେ ସବୁବେଳେ ଚିନ୍ତା ରହୁଛି କେମିତି ଆଉଟ କରିବେ, because of his technically very sound ଅଛି। ତ ଟେକ୍ନିକ ନିହାତି ଦରକାର। ଏ ଯୋଉ ଲୋକ ଭାବୁଛନ୍ତି କି ଖାଲି ଚାର ଛକା ମାରିଦେବେ, it is not possible because he to learn hard. ବହୁତ ହାର୍ଡ ୱେରେ ଲର୍ନ କରିବାକୁ ପଡିବ। ପର୍ଟିକୁଲାରଲି 130, 140 speed ବି ଆମ ଟାଇମରେ ଖେଳିବାକୁ ବହୁତ ଡିଫିକଲ୍ଟ ଥିଲା। ଆଉ ଇଏ ୟଙ୍ଗ ପ୍ଲେୟାର ଯେ ଅଛି, 150, 160 ଆରାମସେ ଖେଳି ପାରୁଛି। ତ obviously lot of practice, lot of technique has to be done.
Okay Pawan ji, ଟିକେ ଆପଣଙ୍କୁ ଅଟକେଇବି। ଆମ ସାଥିରେ ଯୋଡ଼ିଛନ୍ତି ସଂଗ୍ରାମ ଷଡ଼ଙ୍ଗୀ, ଏଡିଟର, ଅର୍ଗସ୍ ଡିଜିଟାଲ। ସଂଗ୍ରାମ, ଯଦି ଆମେ ଦେଖିବା ବୈଭବଙ୍କର ଏଗ୍ରେସିଭ୍ ବ୍ୟାଟିଂ ଷ୍ଟାଇଲ୍, ତାଙ୍କର ମାଇଣ୍ଡ ସେଟ୍, ତାଙ୍କର କନସିଷ୍ଟେନ୍ସି, ଇଏ ଗୋଟେ ପ୍ରମାଣ କରୁଛି କି ସେ ହେଉଛନ୍ତି ବିଗ୍ ମ୍ୟାଚ୍ ପ୍ଲେୟାର?
ଏକ୍ଜାକ୍ଟଲି ନୀଳିମା, ବୈଭବ ସୂର୍ଯ୍ୟବଂଶୀ ବିହାରର ମାତ୍ର 15 ବର୍ଷର ଜଣେ ବାଳକ ବିଶ୍ୱ କ୍ରିକେଟରେ ଯେମିତି ନାଁ କରୁଛନ୍ତି ଆଉ ଆଗକୁ ବଢୁଛନ୍ତି, ତାଙ୍କର ଭବିଷ୍ୟତ ବେଶ ଉଜ୍ଜଳ, ଏକଥା ବେଶ ବାରି ହେଇଯାଉଛି। ଆପଣ ଦେଖନ୍ତୁ, ବିଶ୍ୱ କ୍ରିକେଟର ଯୋଉ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ମାନଙ୍କ ବିଷୟରେ ଆମେ ଆଲୋଚନା କରୁ, ଚର୍ଚ୍ଚା କରୁ, ଯେମିତି କ୍ରିସ୍ ଗେଲ୍ କିମ୍ବା ଆପଣ ଦେଖିବେ ବୀରେନ୍ଦ୍ର ସେହ୍ୱାଗ, ଗିଲକ୍ରିଷ୍ଟ, ଜୟସୂର୍ଯ୍ୟା, ତ ସେଇମାନେ ଯାହା କରିପାରି ନଥିଲେ ତାଠୁ ଅଧିକ କରିକି ଦେଖାଉଛନ୍ତି ବର୍ତ୍ତମାନ ସମୟରେ। ହଁ, ଏକଥା ଆମେ ମାନିବା ଯେ କ୍ରିକେଟ ଏବେ ବ୍ୟାଟ୍ସମ୍ୟାନଙ୍କ ଆଧିପତ୍ୟକୁ ଆସିଯାଇଛି, ବ୍ୟାଟ୍ସମ୍ୟାନଙ୍କ ଖେଳ ବୋଲି କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଆଇପିଏଲ ରେ ପାଖାପାଖି 150 ପିଲା 10ଟା ଦଳରେ ଖେଳୁଛନ୍ତି ଆଉ ବିଶ୍ୱର ସବୁ ବେଷ୍ଟ ପିଲାମାନେ ଖେଳୁଛନ୍ତି। ଇଣ୍ଡିଆ ଟିମରେ ଖେଳୁଥିବା ପିଲାମାନେ ସମସ୍ତେ ଅଛନ୍ତି, ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରିକି ରୋହିତ ଶର୍ମାଙ୍କ ପର୍ଯ୍ୟନ୍ତ, ଶୁଭମନ ଗିଲ୍ କୁହନ୍ତୁ, ତ ସମସ୍ତଙ୍କୁ ପଛରେ ପକେଇ ଦଉଛନ୍ତି। ଆପଣ ଦେଖନ୍ତୁ, ଯଶସ୍ୱୀ ଜୟସ୍ୱାଲ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ। ରାଜସ୍ଥାନ ରୟାଲ୍ସର ଓପନିଂ ସାଥୀ ହଉଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କର, କିନ୍ତୁ ବୈଭବଙ୍କ ବ୍ୟାଟ୍ ଆଗରେ ଯଶସ୍ୱୀ ମଧ୍ୟ ଫିକା ପଡିଯାଉଛନ୍ତି ସମ୍ପୂର୍ଣ୍ଣ। ତାଙ୍କ ଉପରେ ପ୍ରେସର ରହୁଛି, ସେ ଏଇ ଟୁର୍ଣ୍ଣାମେଣ୍ଟ ଆଦୌ ଭଲରେ ଖେଳି ପାରୁନାହାନ୍ତି। ତ ମାନେ ଅନ୍ୟ ସାଥୀ ବ୍ୟାଟ୍ସମ୍ୟାନ ଚାପଗ୍ରସ୍ତ ହଉଛନ୍ତି ତାଙ୍କ ବ୍ୟାଟିଂ ଆଗରେ ବୋଲି କୁହାଯାଇପାରିବ। ଆପଣ ଦେଖନ୍ତୁ, 29 ବଲ, 28 ବଲରେ 97, ଆଉ ଗୋଟିଏ ବାଉଣ୍ଡ୍ରି ଆସିଥିଲେ କ୍ରିସ୍ ଗେଲଙ୍କର 2013ର ଯୋଉ ରେକର୍ଡ ଥିଲା 30 ବଲର ସେଞ୍ଚୁରୀ, ତାକୁ ଭାଙ୍ଗିଥାନ୍ତେ, ଅଳ୍ପ ଭିତରେ ବଞ୍ଚିତ ହେଲେ।
ସଂଗ୍ରାମ, ଆଇପିଏଲ୍ ଇତିହାସରେ ସବୁଠାରୁ ଏଣ୍ଟରଟେନିଂ ପ୍ଲେୟାର କିଏ ତାହେଲେ ଏବେ ଯଦି ଆମେ କହିବା, ଏବି ଡିଭିଲିୟର୍ସ ନା କ୍ରିସ୍ ଗେଲ୍ ନା ବୈଭବ ସୂର୍ଯ୍ୟବଂଶୀ?
ଦେଖନ୍ତୁ, ସମୟ ସମୟ କଥା ଆସେ। ଗୋଟିଏ ଗୋଟିଏ ସିଜନରେ ଜଣେ ଜଣେ ଖେଳାଳି ବହୁତ ଆଗକୁ ଚାଲିଯାଆନ୍ତି। ଗୋଟିଏ ସମୟରେ ଆମେ ଗିଲକ୍ରିଷ୍ଟ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଦେଖୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରିସ୍ ଗେଲ୍ ତ ସର୍ବକାଳୀନ ଭଲ ପ୍ଲେୟାର ଭାବରେ ଆମେ ଦେଖିଛେ। ଆପଣ ବଟଲରଙ୍କ ନାଁ ନେଉଛନ୍ତି, ତ ସମସ୍ତେ ବେଷ୍ଟ ପ୍ଲେୟାର। କିନ୍ତୁ ଏଇ 2 ବର୍ଷ ହେଲା ଆପଣ ଯଦି ଦେଖିବେ, ବୈଭବ ସୂର୍ଯ୍ୟବଂଶୀ ସମ୍ପୂର୍ଣ୍ଣ ଡୋମିନେଟ କରୁଛନ୍ତି କ୍ରିକେଟକୁ ବା ବ୍ୟାଟିଂକୁ। ଗତ ବର୍ଷ ଆପଣଙ୍କର ମନେ ଥିବ, 38 ବଲରୁ 101 କରିଥିଲେ, 35 ବଲ ସେଞ୍ଚୁରୀ 14 ବର୍ଷ ବୟସରେ ଗୁଜୁରାଟ ଟାଇଟନ୍ସ ଏଗେନଷ୍ଟରେ କରିଥିଲେ। ସେଇଟା ମଧ୍ୟ ବହୁତ ଚର୍ଚ୍ଚିତ ହେଇଥିଲା ଆଉ ଫାର୍ଷ୍ଟ ଇଣ୍ଡିଆନ ଭାବରେ ଗୋଟେ କମ ବଲର ସେଞ୍ଚୁରୀ ଆସିଥିଲା କ୍ରିସ୍ ଗେଲଙ୍କ ପରେ।
ତାହେଲେ ବୈଭବଙ୍କ ପରଫର୍ମାନ୍ସକୁ ଦେଖିଲେ ଯୋଉ ରହିଛି କି ଆଇପିଏଲ୍ ର ଇମ୍ପାକ୍ଟ ପ୍ଲେୟାର ଯୋଉ ରୁଲ୍ ରହିଛି, ତାଙ୍କର ଆଗ୍ରେସିଭ ବ୍ୟାଟିଂ ଆହୁରି ବୁଷ୍ଟ କରୁଛି କି?
ଇମ୍ପାକ୍ଟ ପ୍ଲେୟାର ନିୟମଟା ଯଦି ଟିକେ ଅଲଗା, ସେଟା ଷ୍ଟ୍ରାଟେଜି ଟିମର ଜଣେ ଖେଳାଳିକୁ ସେମାନେ ମଝିରେ ଚେଞ୍ଜ କରିବେ, ସେ ନିୟମ ଅଲଗା।
କିନ୍ତୁ କଥା ହଉଛି ଯେ ଭାରତୀୟ ଦଳକୁ ଖୁବ୍ ଶୀଘ୍ର ଆସିବେ ଭାରତୀୟ।
ଠିକ ଅଛି, ନିହାତି ଭାବରେ ବୈଭବ ସୂର୍ଯ୍ୟବଂଶୀ ବେଶ ଚର୍ଚ୍ଚାରେ। ତାଙ୍କର ଯେମିତି ଆମେ କହୁଛେ, ତାଙ୍କର ପ୍ଲେଇଂ ଷ୍ଟାଇଲ୍ ହଉ, ତାଙ୍କର ଏଗ୍ରେସିଭ୍ ହଉ, ତାଙ୍କର ମାଇଣ୍ଡସେଟ୍ ହଉ, ତାଙ୍କର ବଡି ଲାଙ୍ଗୁଏଜ ହଉ, ସେ ଏଣ୍ଟରଟେନିଂ ଯଦି ଆମେ କହିବା ନିହାତି ଭାବରେ। ତେଣୁ ଇଏ ଆଇପିଏଲ୍ର ଫର୍ମାଟ୍ ବା ଆଇପିଏଲ୍ର ଯେଉଁ ଫିଚର୍ସ ଆଗକୁ ମଧ୍ୟ ବଦଳିପାରେ। ସେ ହେଉଛନ୍ତି ବିଗ୍ ମ୍ୟାଚ୍ ପ୍ଲେୟାର ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ଆମ ସାଥିରେ ଥିଲେ ସଂଗ୍ରାମ ଷଡ଼ଙ୍ଗୀ, ଏଡିଟର, ଅର୍ଗସ୍ ଡିଜିଟାଲ।